ଇଏ ପବ୍ଲିସିଟି ବହୁତ, ପ୍ରତିଶ୍ରୁତି ବହୁତ, କିନ୍ତୁ ତା ଦେହରେ ପ୍ରତାରଣା ମଧ୍ୟ ବହୁତ। ଏ ତିନିଟା ଆଗରେ ଫାଷ୍ଟ। ହଁ।
ସାର୍, ବିଜେଡି ନେତା କହୁଛନ୍ତି ଆମେ କୋଭିଡ ମ୍ୟାନେଜମେଣ୍ଟରେ ପ୍ରଶଂସା ପାଇଛୁ, ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟୁଛୁ, ଅନ୍ୟ ରାଜ୍ୟ ତୁଳନାରେ ଆମର ସୁବର୍ଣ୍ଣ ଯୁଗ ସ୍ୱାସ୍ଥ୍ୟ
ସବୁ ଆକାଉଣ୍ଟରେ, ଯେତେ ପ୍ରକାର ଆକାଉଣ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହିସାବ ଦେଉଛି, ସେଥିରେ ଅର୍ଧାରୁ ଅଧିକ ଆଇଟମ୍ ଉପରେ ଓଡ଼ିଶା ତଳେ। କିନ୍ତୁ ପୁଣି କ'ଣ କ'ଣ କୋଉଠୁ କୋଉଠୁ ଫାଷ୍ଟ ବୋଲି ନେଇ ଆସୁଛନ୍ତି ସାର୍ଟିଫିକେଟ୍, ଜାଣିବାକୁ ପଡ଼ିବ ସେ କିଏ କ'ଣ। ଇଏ ପୁରା ପ୍ରତାରଣା। ପ୍ରକୃତରେ ସେମାନେ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ।
ଆପଣ କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ?
ଆମେ ଦେଖୁଛୁ, ଏଇଠି ଭୁବନେଶ୍ୱର ସହର ଭିତରେ ସେକେଣ୍ଡ ଫେଜ୍ ବେଳେ ଲୋକେ ଆମ୍ବୁଲାନ୍ସରେ ବୁଲି ବୁଲି ସବୁ ହସ୍ପିଟାଲ ବୁଲିକି ଆସିଛନ୍ତି, କୋଉଠି ଜାଗା ପାଇନାହାନ୍ତି। ଆଉ ଏପର୍ଯ୍ୟନ୍ତ ଟୀକା ଦିଆରେ ମଧ୍ୟ ସେକେଣ୍ଡ ଟୀକାରେ କେତେ ପରସେଣ୍ଟ ହେଇଛି ଆମର?
ସାର୍, ଆଉ ଗୋଟେ ସବୁଠୁ ବଡ କଥା ହେଲା କି କିଛି ଗୋଟେ ବଡ ରୋଗ ହେଲେ ସାଙ୍ଗେ ସାଙ୍ଗେ ଏଠି ନେତା ହୁଅନ୍ତୁ କି ଜନତା ଏୟାର ଲିଫ୍ଟିଂ ହେଇକି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ସେ ଭିତ୍ତିଭୂମି ନାହିଁ।
ନାଇଁ, ଏ ଯୋଉ ଏୟାର ଲିଫ୍ଟିଂର କରିଛନ୍ତି, ଏଇଟା ମୁଁ କହିବି କୌଣସି କାମରେ ଲାଗିବନି। ସେଥିରେ ଯାଉଛି କିଏ, ଆସୁଛି କିଏ? କେଉଁ ଡାକ୍ତରକୁ ପଠେଇ ଦେଉଛନ୍ତି, ସେ କେଉଁ କଳାହାଣ୍ଡିରୁ ବଲାଙ୍ଗୀରରୁ ବୁଲି ଆସୁଛି। ସେଠି ଗୋଟେ କ'ଣ ସେଠି ପ୍ରୋଭିଜନ ଅଛି ଯେ ସେଠି ସେ ଟ୍ରିଟମେଣ୍ଟ କରିବ?
ତ ଓଭରଅଲ୍ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଆପଣ କେମିତି ଦେଖୁଛନ୍ତି?
ପୁଅରେଷ୍ଟ। ଆପଣ ନିଜେ କହୁଛନ୍ତି, ଅଲ୍ ଇଣ୍ଡିଆ ଷ୍ଟାଟିଷ୍ଟିକ୍ସ କହୁଛି ପୁଅରେଷ୍ଟ 14th ବୋଲି।